ଏଥର ମୋ ପାଳି, ମୋ ପୁଅ ତାଙ୍କର ଟେଷ୍ଟ କଲେ। ମୋ ପୁଅ ଏପଟରେ ମୋର ଟେଷ୍ଟ କରେ। ମାନେ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଦେଖନ୍ତୁ, ବିରିୟାନୀ, ଚିକେନ୍ ବିରିୟାନୀ ମଗେଇଛୁ। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେଇ ବ୍ଲଗରେ ତ ଦେଖିଥିଲେ ଆମ ବାବୁଙ୍କ ଝିଅ ନିର୍ବନ୍ଧରେ ଭିଡ଼ିଓ ଯାହା କରିଥିଲି, ବ୍ଲଗ୍ କରିଥିଲି। ସେଇଠୁ କାଲି ଆଉ ଦେହଟା ଟିକେ ଅସୁସ୍ଥ ହେଇଯାଇଥିଲା, ଟିକେ ଜ୍ୱର ହେଇଯାଇଥିଲା ଏକ୍ସେସ୍। ଆଉ ଯେଉଁ ଡରି ଯାଇଥିଲି ତ ସେଇଠୁ ଜ୍ୱର ହେଇଗଲା। ଆଉ କାଲି ଝଡ଼ାଝଡ଼ି କରିକି ପୁରା ଟିକେ ଏବେ ଭଲ ହେଇକି ଆଇଲେ। ଆଉ ଜ୍ୱର ବର୍ତ୍ତମାନ ନାହିଁ, 2 ଦିନ ପୁରା ଲାଗିକି ଥିଲା। ଆଉ କାଲି ବ୍ଲଗ୍ଟା ବନେଇଲିନି, କ୍ଷମା କରିଦେବେ ଆପଣମାନେ। ଆଉ ଚାଲ, ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ହେଲା ଭଲ ବାର ଅଛି, ଶୁକ୍ରବାର। ଚାଲନ୍ତୁ ଦେଖିବା। ଆଉ ଆମେ ଯେଉଁ ଜାଗାରେ ଅଛି ଏଇ ରୁମ୍ ଭଡ଼ାରେ, ଏଇଠି ସେ ମଉସା ତ ତାଙ୍କ ଘରେ ଅଣସୁଧିଆ ବୋଲି ଆମେ ଆଇଁଷ ଫାଇଁଷ ଖାଇପାରୁନି, ସେଥିପାଇଁ ବି ଅଲରେଡ଼ି ସବୁ ବନ୍ଦ, ଖାଲି ସାଦା ସାଦା ଖାଇ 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 ଆମର ଜାନୁ ପୁରା ବିରକ୍ତି ହେଇଗଲେ ଆଉ ମୁଁ ଶାଳୀ ବିରକ୍ତ ହେଇଗଲେ। ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ବସିଛି ଟିକେ। ଚାଲ ଯିବା ନା କ'ଣ? ହଁ, ଆସ। ଆଉ ଟିକେ ଯିବା ଟିକେ ହୋଟେଲକୁ, ହୋଟେଲରେ ଟିକେ ଆଇଁଷ ଫାଇଁଷ ଖାଇଦେବା, କାହିଁକିନା ଆଇଁଷ ଆଣିକି ଏଇ ଘର ଭିତରେ ଖାଇ ହେବନି। ତାଙ୍କର କାମ ନ ସରିବା ଯାଏ ଯାଇ ହେବନି, ଖାଇ ହେବନି। ଆଉ କ'ଣ, ସେଥିପାଇଁ ଆମେ ଆଉ ରୋଷେଇ ଫୋଷେଇ କରୁନୁ ଆଇଁଷ। ଆଉ 2-3 ଦିନ ବୋଧେ ତାଙ୍କର ବାକି ଅଛି କର୍ମ। ସେ କର୍ମ ସରିଗଲା ପରେ ତାପରେ ଆମେ ଖାଇପାରିବା ରୋଷେଇ କରିକି। ଆଜି ଭାବୁଛି ହୋଟେଲକୁ ପଳେଇବା। ଆଉ ଜାନ, ମୋ ପୁଅ, ଆମର ଟୋଟାଲ୍ ଆମେ ଯେତିକି ଫ୍ୟାମିଲି ସମସ୍ତେ ଯିବା ହୋଟେଲକୁ। ଦେଖିବା କେଉଁ ହୋଟେଲରେ ଖାଇବା କ'ଣ ନାହିଁ ଦେଖିବା। ଚାଲ, ବ୍ଲଗ୍ରେ ଲାଗି ରୁହ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଅଟୋ ଅଲରେଡ଼ି ଅଟୋ ମଗେଇ ସାରିଛି, ଅଟୋ ଆସିକି ତଳେ ଠିଆ ହେଇଛି। ଚାଲ ଯିବା ହୋଟେଲକୁ। ଆମର ବାପି ଆସି ପୁରା ରେଡ଼ି। ବାପାଇ।
କଟକ ଯିବି।
କେତେବେଳେ?
10 ଘଣ୍ଟା ଫୋନ୍ କଲେ ଡବଲ ହେଇଯିବ ଟୋଟାଲି।
ବାପି ଆସି ପୁରା 15 ମିନିଟ୍ ହେଲା ବସିଛି ନା କଣ? କେତେ ମିନିଟ୍ ହେଲେ? ଏ 5 ମିନିଟ୍ ହବ ଆସି ବସିଛି ଆଉ।
ଆଇଲେ ନା ନାଇଁ?
ହଁ, ଆଇଲେ, ତାଙ୍କ ରେଡ଼ି ହେଇଗଲେ, ଖାଲି ଆସିବେ, ଯିବା ଆଉ କ'ଣ। ଆଉ ଭଲ ହୋଟେଲ କେଉଁଠି ଅଛି ପୁରା ଫେମସ୍? ଚାଲ ଆମେ ଯିବା କୋଉ ଯୋଉ ହୋଟେଲ ଗୋଟେ ମିଳିବ ଖାଇଦେବା। ସମସ୍ତେ ବସିଗଲେ ଆସିକି, ଚାଲ ଯିବା ବର୍ତ୍ତମାନ। ଏ ସିଆଡ଼କୁ ସିଆଡ଼କୁ। ହଁ, ଗରମ ତ ପୁରା ସବୁ ଗରମ ହେଇଯାଇଛି।
କୋଉଠି ଯିବ?
କୋଉ ମୋ ପସନ୍ଦର ହୋଟେଲ ଗୋଟେ ଦେଖାଉ ନା, ତମ ପସନ୍ଦର ହୋଟେଲକୁ ଯିବା, ଯେମିତି ସ୍ପେଶାଲ ଖାଇବା। ଚାଲ। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ହୋଟେଲକୁ, ହୋଟେଲ ମହାଲକ୍ଷ୍ମୀ। ଏଇଠି ଖାଇବା ଏଇ ହୋଟେଲରେ। ବାପାଇ, ଚାଲ ନା କ'ଣ? ହଁ, ଭଲ ଡିଜାଇନଟା କରିଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଚାଲ, ଏ ହୋଟେଲରେ ବହୁତ ଥର ଆମେ ଖାଇଥିଲୁ, ଆଉ ଏବେ ଆସିଛୁ। ଆଉ କ'ଣ, ଚାଲ। ପଶୁ ପଶୁ ଏଠି ଦେଖିବ, ଡିଜାଇନଟା ମସ୍ତ ଲାଗୁଛି। ମାଛ ଫାଛ ପହରୁଛି। ମୋ ପୁଅ ଦେଖି ଆକୁ ଧରିବା ପାଇଁ ଚେଷ୍ଟା କରେ। ହଁ, କ'ଣ ହେଇଛି? ବସିବା ପୁରା ଫେମସ୍, ପୁରା ଏସି ଲାଗିଛି, ମସ୍ତ ଲାଗୁଛି। ଚାଲ, ହାତ ଫାତ ଧୋଇ ସାରେ। ମାନେ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଦେଖନ୍ତୁ, ବିରିୟାନୀ, ଚିକେନ୍ ବିରିୟାନୀ ମଗେଇଛୁ ଆଉ ସମସ୍ତଙ୍କ ପାଇଁ। ଆଉ ମୋ ପୁଅ, ମୋ ସ୍ତ୍ରୀ ଜାନୁ ସେପଟେ ଖାଉଛନ୍ତି, ବାପି ସେପଟେ ଖାଉଛନ୍ତି, ମୋ ସ୍ତ୍ରୀ ଇଏ ମୋ ଶାଳୀ ଏପଟେ ବସିଗଲେ। ଇଏ ଚାଲ ଦେଖିବା କେମିତି କ'ଣ ଟେଷ୍ଟ। ଆଉ ଏଇଟା ଚିକେନ୍, ଇଏ କ'ଣ ଚିକେନ୍ କେତେ ଦେଇଛି ଆଉ ଦେଖିବା। ଏଇଟା ମୋର ଚିକେନ୍ ପିସ୍ ଗୋଟେ ବାହାରିଲା କାହିଁ। ଆଉ ବଡ଼ ବଡ଼ ପିସ୍ ଅଛି ଦୁଇଟା ନା କ'ଣ? ଦୁଇଟା ନା କେତେଟାରେ ଦେଖିଲୁ? ଦୁଇଟା। କାହିଁକିନା ମୁଁ ଶାଳୀ କେତେ ଥର ଏଠି ଖାଇଛି। ଆମେ ଥରେ ପାର୍ସଲ ନେଇକି ଘରେ ଖାଇଥିଲୁ, ତାପରେ ବହୁତ ଥର ଆସିକି ଏଠି ଖାଇଛନ୍ତି। ତାପରେ ମୁଁ ଆଜି ତିନି ଚାରି ଥର ପଡ଼ିଯାଇଛି। ଆଉ ଏଠି ଭଲ ଲାଗିବ ବୋଲିକି ଆମେ ଏଠି ଆସୁଛୁ, ଆଉ ଭଲ ଲାଗେ। ଆଉ ଚାଲ ଷ୍ଟାର୍ଟିଂ କରିବା ଖାଇବା। ଆଉ ଅଣ୍ଡା ସିଝା ଗୋଟେ ଗୋଟେ ଦେଇଛି ସମସ୍ତଙ୍କର, ସେୟା ବଡ଼ ବଡ଼ ପିସ୍।
ହଁ ଭାଇ।
ନା, ତମର ବଡ଼ ପିସ୍। ହଁ, ଓ ସେ କ'ଣ ଚଟଣି? ଚଟଣି ହେଲେ ଟିକେ ସ୍ଲାଇଡ୍ ଦିଅ, ଏଇଠି ଟିକେ ସ୍ଲାଇଡ୍। ନାଇଁ, ତାଙ୍କୁ ଦିଅ ନା। ହଉ ଚାଲ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଆଉ ଆମର ତ ଚାମଚ ଲାଗିନା, ଆମେ ଦେଶୀ ଟୋକା, ଦେଶୀ ଭଳିଆ ଖାଇବା ଆଉ କ'ଣ। ଚାଲ ଆମେ ଟିକେ ଢାଳି ପକାଇବା ଏଇଠି। ଭଲ ଲାଗିବ ଖାଇବା ପାଇଁ, ଏମିତି ଟେଷ୍ଟ। ଟିକେ ଦଳି ଦେବା, ଚକଡ଼ି ଦେବା। ଚାଲ, ଭଲ ଲାଗୁଛି। ଚାଲ ଖାଇସାର, ତାପରେ କହିବା। ଆଉ ଖାଇସାର, କାହିଁକିନା ମୁଁ ଖାଇଥିଲି ମଝିରେ ମଝିରେ ଆଇଁଷ। ୟାପରେ କମେଡ଼ି କରୁଛି ଏଇଠି। ଆଉ
ଆରେ ଖାଲି କହୁଛି ମତେ କିଛି କହୁନି, ଦିହ ଖରାପ କଣ କିଛି କହୁନି।
ତାଙ୍କ ଘର
ଭଲ ଅଛି ନା?
ଠାକୁର କତିକି ପହଞ୍ଚିଲା।
ଆଉ ଖାଇବା।
ମୁଁ ତୁ କତିକି ଆସିବା ପାଇଁ ଆଉ ଦେହ ଏଇ ଯୋଉ ଜାଣିଦେବି ଜାଣିଲା।
ଦହି ପଟେ ଟିକେ ଦେଇଦଉନୁ।
ଝାଡ଼ା।
ହଁ, ବଢ଼ିଆ ଲାଗିଲା। ବଡ଼ ବଡ଼ ପିସ୍ ଗୋଟେ ଉଠେଇଲୁ ଷ୍ଟାଇଲରେ ଉଠା। ଯା, ଗୋଟେ ଉଠଉନୁ।
ଦିଆ ଚୁଟା।
ବଡ଼ ପିସ୍ଟା ଧରୁନୁ, ବଡ଼ ପିସ୍ଟା ଧର। ଉଠା ଉଠା, ଷ୍ଟାଇଲରେ ତୁ ଖାଉନୁ, ତୁ ଷ୍ଟାଇଲରେ କେମିତି ଖାଉଛୁ?
ସେ ଗାଁ ସାଇ।
ପାଟି ଛୋଟିଆଟା ଆଉ। ତୋର ଗୋଟେ ଷ୍ଟାଇଲ ଉଠେଇଲୁ।
ଚିକେନ।
ଆଉ ତୁ ଯା, ଗୋଟେ ଉଠଉନୁ।
ଚିକେନ ଗରମ।
ମୋବାଇଲ ଆଡ଼େ କାଁ ଅନଉଛି? ଉଠା। ଆରେ, ଖାଇସାରିଲା ପରେ ଉଠିବୁ ନା କଣ? ଉଠା ଉଠା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବା କମ୍ପ୍ଲିଟ୍। ମୋର ଏତିକି ବଞ୍ଚିଗଲା, ଆଉ ଖାଇପାରିଲିନି ମୁଁ। ଶାଳୀ ତ ସବୁ ଉଡ଼େଇ ଦେଇଛି ଏକାଥରେ, ଆଉ କିଛି ରଖିନି, ସବୁ ହାଡ଼ ବାହାର କରିସାରିଲି। ଆଉ ବାପେରେ କ'ଣ ସବୁ ଉଡ଼େଇ ଦେଇଛ? ଆଁ, ଆଉ ମୋ ମା ପୁଅର କ'ଣ ଖାଇପାରିଲ? ତାଙ୍କରି ପୁରା ସଫା ହେଇଯାଇଛି, ଖାଲି ମୋର ଏତିକି ବଞ୍ଚିଗଲା। ଆଉ ଚାଲ, ବର୍ତ୍ତମାନ ହାତ ଭାତ ଧୋଇକି ବାହାରିବା ଆଉ କ'ଣ ନା କ'ଣ? ଚାଲ ସାଙ୍ଗମାନେ, ଚାଲ ବର୍ତ୍ତମାନ ଯିବା। ଖରା ତ ବଢ଼ିଗଲି, ଆଉ କ'ଣ କରିବା? ଅଟୋ ଆମର ସେପଟେ ଥୁଆ ହେଇଛି। ଆଉ ମହାଲକ୍ଷ୍ମୀ ହୋଟେଲଟା ଆମର ଏ ବସ୍ ଷ୍ଟାଣ୍ଡରୁ 200 ମିଟର। ଆଉ ଏପଟରେ ଆମର ସିନେମା ହଲ୍ଟା, ଏଇଟା କ'ଣ, କେଉଁ ସିନେମା ହଲ୍ ସେପଟରେ? ରଶ୍ମି ସିନେମା ହଲ୍ 200 ମିଟର। ପୁରା ମଜାମଜି କହିବାକୁ ଗଲେ ଏ ହୋଟେଲଟା। ବର୍ତ୍ତମାନ ଘରକୁ। ଆଉ କ'ଣ ଖାଇବା କେମିତି କ'ଣ କଲା? ଭଲ। ତମକୁ କେମିତି ଲାଗିଲା? ବଢ଼ିଆ। ତମେ ତ ବିରିୟାନୀ ଖାଇବା ମାଷ୍ଟର ବେଶୀ, ଆଉ ତମକୁ ଭଲ ଲାଗିବନି? ବାପା, ତମକୁ କେମିତି ଲାଗିଲା?
ସିଝାଳିଆ ସିଝାଳିଆ ହେଇଥିଲା।
ହଁ, ସିଝାଳିଆ ସିଝାଳିଆ। ଓହୋ। କିନ୍ତୁ ମତେ ଆଗରୁ ଅଲଗା ପ୍ରକାର ମସଲା ଥିଲା ହେଲା। ଆଗରୁ ଯୋଉ ମଝିରେ ଖାଉନଥିଲ, ଭଲ ଲାଗୁଥିଲା। ଏବେ ମସଲାଟା ଟିକେ କମ୍ କରିଛି, କିନ୍ତୁ ଖରାପ ନାହିଁ, ଭଲ। ଆରେ ସବୁ ଦିନେ ଭଲ ଦିନେ ଖରାପ, ଏମିତି ଭାବେ ହବ। ଆଉ ଚାଲ, ବର୍ତ୍ତମାନ ଯିବା ଘରକୁ। ଆଉ ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡ ପାଖାପାଖି।
ପାର୍କ ଯିବ ନା?
କୋଉଠି?
ପାର୍କ ଯିବ।
କୋଉ ପାର୍କ? ଓ, ଏ ଖରାର ପାର୍କ ବୁଲେଇବ? ଆଁ, ନା ନା ନା, ଡାଇରେକ୍ଟ ଘରକୁ ଚାଲ, ଘରକୁ ଚାଲ। ଖରାରେ ପାର୍କ ବୁଲିବ କ'ଣ କହିଲେ ମୁଣ୍ଡ ଫୁଣ୍ଡ ଡାଇରେକ୍ଟ ଘରକୁ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଯିବା ଭିତରେ ତ୍ରିନାଥ ଲସି ସରବତ, ହାଟ ବଜାର, ବ୍ଲକ ଛକ, ଜଗତସିଂହପୁର। ଏଠୁ ବର୍ତ୍ତମାନ ନେଇଯିବା ଲସି। ଆଉ ଲସି ନେଇକି ଟିକେ ପିଇବା, କାହିଁକିନା ମୋ ପୁଅ କାନ୍ଦୁଛି ଟିକେ, ସେଥିପାଇଁ ନେଇକି ଯିବା, ଭଲ ଲାଗିବ। ଆଉ ଏପଟରେ ଅର୍ଡ଼ର ଦେଇଦେବା, ବନେଇବେ। ଆଉ କ'ଣ, ଭଲ ଷ୍ଟାଇଲରେ ବନାଉଛି, ବରଫ ଫରଫ ବାଡ଼େଇକି ସବୁ। ଆଉ ଏପଟରେ ବନାଉଛନ୍ତି। କୁଆଡ଼େ ଗଲେ ଭାଇ ଆମର ଲସି ଛେନା ସବୁ? ଭାଇ, ଆମର ଚାରିଟା ଖଣ୍ଡେ ପାର୍ସଲ କରିଦେବ। ପିଇକି ଯିବୁ ନା ପାର୍ସଲ ନେବୁ? ଗୀତ ବାଜୁଛି। ପାର୍ସଲ ନେଇକି ଯିବୁ ନା ପିଇବୁ ଏଇଠି? ଘରକୁ ନେଇଯିବୁ। ଭାଇ, ଚାରିଟା ପାର୍ସଲ କରିଦିଅ, ଚାରିଟା। ତାହେଲେ ତାଙ୍କର ପାର୍ସଲ ସରୁ। ଏକରେ ଏପଟେ ଗୀତ ବାଜୁଛି ନା, ସେଥିପାଇଁ କପିରାଇଟ୍ ପଡ଼ିଯିବ। ଜାନୁ, ପାର୍ସଲ କରା। ଚାଲ, ପାର୍ସଲ କରି ଘରକୁ ନେଇକି ପିଇବା। ଆଉ କ'ଣ, ବର୍ତ୍ତମାନ ଆମେ ଚାରିଟା ପାର୍ସଲ ନେଇଗଲୁ। ବର୍ତ୍ତମାନ ଘରେ ଯାଇକି ପିଇବା, କାହିଁକିନା ବାତ୍ୟାରେ କାମ ଅଛି ତ, ସେଥିପାଇଁ ସେ ଯିବେ ଭଡ଼ାକୁ, ସେଟା ପଳେଇବା, ଘରେ ଯାଇ ପିଇବା। ଆଉ ଛାଡ଼ିଦେଲା ପରେ ସେ ପଳେଇବେ। ଆଉ ଚାଲ, ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଓ, ଯେଉଁ ଖରା ହେଉଛି, ପୁରା ଗରମ। ଆଇଁଷ ଲୋଭରେ ପଳେଇଲୁ ଖାଇବା ପାଇଁ, ଆସୁ ଆସୁ ପୁରା ଟାୟାର ପୁରା ହାଇ, ପୁରା ବିରକ୍ତି ଲାଗୁଛି। ଚାଲ, ଉପରେ ଯିବା, ଟିକେ ଫ୍ୟାନ୍ ଲଗେଇକି ବସିବା। ଆଉ ଇରେ, ଏଇ ଲସି ଆଣିକି ଘର କ'ଣ ଫ୍ରିଜରେ ପୁରଉଛୁ? କାହିଁ କାନ୍ଦୁଛି କ'ଣ? ଆଁ, ଏ ବାବୁ, ଏ ତା ବୁଟଟା ଖୋଲିଦେ, ବୁଟ ଖୋଲିଦେ। ହଉ, ସେ ଖୋଲିଲୁ, ଦେଖିବା ପିଇବା ଟିକେ ଲସି। ସେଇଠୁ ପିଇ ଦେଇଥିଲେ ଭଲ ମଜା ଆସିଥାନ୍ତା, ଘରୁ ଆଣି ପିଉଛି। ହଉ, ଏକରେ ସେ ଟିକେ ଗରମ ଲାଗୁଛି ନା, ଏକରେ ତାଙ୍କର ଭଡ଼ା ଫଡ଼ା ଅଛି, ସେ ପଳେଇବେ। ସେ ଆମକୁ ମୁଁ ଯେତେ ଭଡ଼ା କରେ ପଇସା ପତ୍ର ନିଏନି, ସାଙ୍ଗ ଭଳିଆ ଇଆଡ଼େ ସିଆଡ଼େ ଟିକେ କରିଦିଏ ଭଡ଼ା। ଆଉ କ'ଣ? ଏ ବାବୁ, ଆସ ଲସି ପିଇବା, ତମ ପାଇଁ ଆସିଛି, ତମେ କାନ୍ଦୁଥିଲ। କ'ଣ ଗୋଟେ ଖୋଲି ପାରୁନି।
ଏମିତି ହବ?
ଆଁ?
ଏମିତି ହବ ଦେଇଛି।
ଏଇଟା ଟାଣେ ଏମିତି, ଏଇଟା।
ଟାଣିଲେ ଗଳି ପଡ଼ିବ ମୋ ହାତରେ ଇଏ ହେଇଯିବ।
ଚାଲ ସାଙ୍ଗମାନେ, ଖୋଲି ସାରେ। ଗୋଟେ ପ୍ୟାକ୍ କରୁଛି, ଖୋଲା ଆସେନି ତାକୁ।
ହଁ, ଏ ତ ଜାଣିଲୁ ଆଉ ଏମିତି ଖୋଲନ୍ତି ଠିକ୍। ଲସି ଗୋଟେ 60 ଟଙ୍କା ନେବା। ଏ ଲସି ଗୁଡ଼ ଲସି ଏଇଟା ହେଲା, ଗୁଡ଼ ଅଛି। ହଁ, ତମର ଏଇଟା ତମର ଏ ଗୁଡ଼ ଲସି, ଗୁଡ଼ ମିଶି ନିଅ, ତମେ ଖାଅ। ଧର, ପଡ଼ିବ ଆସ୍ତେ, ଆରାମସେ ଖାଅ, ଆରାମସେ ଖାଅ। ଆଉ ସବୁ ଖୋଲି ସାରେ। ଏଥର ମୁଁ ପାଳି, ମୋ ପୁଅ ତାଙ୍କର ଟେଷ୍ଟ କଲେ। ମୋ ପୁଅ ଏପଟରେ ମୋର ଟେଷ୍ଟ କରେ। ଆହା, ଲସି। ଆମର ଚାମଚ ଦରକାର ନାହିଁ, ଆମେ ଟେକିବୁ ଏମିତି, ପିଇବୁ ଡାଇରେକ୍ଟ।
କଣ ଏବେ ପାଇପ୍ ଦରକାର ହେଇଥିଲା, ଏବେ କଣ ଡାଇରେକ୍ଟ ଟେକୁଛ, ପିଉଛ? ପାଇପ୍।
କାଜୁ ପକେଇଛି, ଗୁଡ଼ ପଡ଼ୁଛି, ନଡ଼ିଆ ପଡ଼ୁଛି, ଛେନା ପଡ଼ୁଛି, ସବୁ ଏଠାରୁ ଜେଡ୍ ସବୁ ପକେଇଛି, ପୁରା ସ୍ପେଶାଲ ଭାବେ ବନେଇ ଦେଇଛି।
ପୂଜା ବୁଲିବ।
ବଢ଼ିଆ ଲାଗୁଛି।
ପୋକି।
ଆଉ ଟେକା ମାରି ଖାଅ, ଟେକା ମାରି ବସ, ଚେକା ମାରି ବସ। ବାବା, ଦେଖୁନା କେମିତି ବସି ଖାଉଛି। ଚେକା ମାରି ବସ।
ପ୍ୟାଣ୍ଟ ପିନ୍ଧି।
ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଆଉ ଗୋଟେ ସେଇଟା ରଖିଦେ ଫ୍ରିଜରେ, ହେଲା।
କାହିଁକି? ସେଟା ତମେ ଖାଇବ?
ଆଉ କିଏ ଖାଇବ? ହଁ, ରଖିଦେ ଏଇଟା, ଅଧା ଅଧା କରି ପିଇଦେବା। ଖାଇ ଦେଇଛି ନା, ଯିବନି ପେଟକୁ, କାହିଁକିନା ବିରିୟାନୀ ଖିଆ ହେଇଛି। ଗୋଟେ ଫ୍ରିଜ ରଖ।
ଚାମଚ କଣ ଅଧିକ ଗୋଟେ ଦେଇଛି।
ଦେଇଛି।
ଅଧିକ ଚିରା ଲାଗୁଛି ଚାମଚ।
ତ ପିଇଦେ।
ହଁ, ମୁଁ।
ନେ ନେ, ହଁ, ପିଇଦେ ପିଇଦେ। ହଁ, ଭଲ ଲାଗୁନି?
ଛେନା।
ହୁଁ, ଛେନା ଲସି। ଆଉ କ'ଣ ଲସି ତିନି ଚାରି ବହୁତ ପ୍ରକାର ଅଛି କହିବାକୁ ଗଲେ ଲସି। ହେଲା, ସମସ୍ତେ ଅନେଇ ଦେଲ, ଧରିକି ଧରିକି ଅନେଇ ଦିଅ। ଥମଲ ରହିବ। ଏ ବାବା, ଅନେଇ ଦିଅ, ଅନେଇ ଦିଅ। ଓକେ। ହଉ, ଚାଲ ସାଙ୍ଗମାନେ, ଆଉ କ'ଣ କହିବା? ବ୍ଲଗ୍ଟି ଏଠି ସମାପ୍ତ କରିବା, ବେଶୀ ବଡ଼ କରିବାର ନାହିଁ। ଆପଣମାନଙ୍କର ଡିମାଣ୍ଡ ଆଉ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେତିକି ତ ଆଉ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଭଲ ଭଲ କମେଣ୍ଟ ମାରନ୍ତୁ। ଆଉ ଆମେ ସୁଧରିବାକୁ ଚେଷ୍ଟା କରୁଛୁ, ମାନେ ବ୍ଲଗ୍ଟା କମେଇକି, ମାନେ ବେଶୀ ମିନିଟ୍ରେ ଛାଡ଼ିବାର ନାହିଁ, ଆଉ 10-15 ମିନିଟ୍ ଭିତରେ, କାହିଁକିନା ବେଶୀ ମୁଁ ଲାଇଫଷ୍ଟାଇଲ୍ ଦେଖିବାକୁ ଗଲେ ଦିନ ସାରାର ବହୁତ ଲମ୍ବା ହେଇଯାଉଛି। ଏଥର ଟିକେ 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 ଦେଖେଇ ଦେଇକି ଭିଡ଼ିଓ ଅଳ୍ପ ଅଳ୍ପ ମିନିଟ୍ କରିବାର ଅଛି। ଆଉ ଚାଲ, ବ୍ଲଗ୍ଟା ଏଠି ସମାପ୍ତ କରିବା। ବାଏ ବାଏ ନା କ'ଣ? ସମସ୍ତେ ବାଏ ବାଏ କରିଦେଲ ବାବୁ। ହଁ, ଅଙ୍କଲ ମାନଙ୍କୁ ଟାଟା ଦେଇଦିଅ, ଆଣ୍ଟି ମାନଙ୍କୁ ଦେଇଦିଅ, ଦିଦିମାନଙ୍କୁ ଟାଟା ଦେଇଦିଅ, ସମସ୍ତେ ସମସ୍ତଙ୍କୁ ଦେଇଦିଅ ଟାଟା। ଚାଲ, ବ୍ଲଗ୍ଟା ଏଠି ସମାପ୍ତ କରୁଛି। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।